ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ସାଇ ଓଡ଼ିଆ ବ୍ଲଗ୍ LM ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ
ଆସିବେ କାର୍ତ୍ତିକ ଜେନା, ଆଦର୍ଶ। ଆପଣମାନଙ୍କୁ ସ୍ୱୟଂ ସମୃଦ୍ଧ କରିବାରେ ଜଣେ ସଫଳ ବ୍ୟକ୍ତିତ୍ୱ ଜଗବନ୍ଧୁ ସାହୁ। ତାପରେ ଆସିବେ ଜଗବନ୍ଧୁ ସାହୁ, ସୁରେନ୍ଦ୍ର ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, କୁସୁମା ଘଡ଼େଇ, ତାଙ୍କ ସହିତ ଜିଲ୍ଲା ପରିଷଦ ଅଛନ୍ତି ସ୍ମୃତି ରାଣୀ ଏବଂ ସୁଚିତ୍ରା ରାଣୀ ବିଶ୍ୱାଳ ମହୋଦୟ ଉପସ୍ଥିତ ଅଛନ୍ତି। ସମ୍ବର୍ଦ୍ଧିତ ପ୍ରଧାନ ଏବଂ ଗୁରୁବାରୀ ପ୍ରଧାନ। ୟା ପରେ ଦୟାକରି ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁ ଛାତ୍ରଛାତ୍ରୀମାନେ ନିଜ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି, ଅନ୍ୟମାନଙ୍କ ପାଇଁ ଆହ୍ୱାନ ଦେଇଛନ୍ତି, କୃତିତ୍ୱ ହାସଲ କରିବାରେ ଆଦର୍ଶ ଛାତ୍ରଛାତ୍ରୀମାନେ ଅଛନ୍ତି, ପ୍ରଥମେ ପ୍ରସ୍ତୁତ ହୁଅନ୍ତୁ ସୋମପ୍ରକାଶ ସାହୁ, ସୋମପ୍ରକାଶ ସାହୁ, ସ୍ୱୟଂ ଗିରି, ସ୍ୱପ୍ନା ସବିତା ସାମଲ, ସ୍ୱପ୍ନା ସବିତା ସାମଲ। ଆଦର୍ଶ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ପ୍ରଥମେ ସ୍ୱୟଂ ପ୍ରକାଶ ସାହୁ, ସ୍ୱୟଂ ପ୍ରକାଶ ସାହୁ, ସ୍ୱୟଂ ଗିରି, ତାପରେ ଆସିବେ ସ୍ୱୟଂ ଗିରି, ତାପରେ ଆସିବେ ସ୍ୱପ୍ନା ସବିତା ସାମଲ, ସ୍ୱପ୍ନା ସବିତା ସାମଲ, ତାପରେ ଶ୍ରୀ ସୋନାଲି ସାହୁ, ଶ୍ରୀ ସୋନାଲି ସାହୁ, ତାପରେ ରାଜଶ୍ରୀ ପରିଡ଼ା, ତାପରେ ଆସିବେ ରାଜଶ୍ରୀ ପରିଡ଼ା। କ୍ରମାନ୍ୱୟରେ ଚାଲି ଆସନ୍ତୁ। ସୁଦୀପା ମହାନ୍ତି, ତାପରେ ଆସିବେ ସୁଦୀପା ମହାନ୍ତି, ଅର୍ଚିତା ସାହୁ, ଅର୍ଚିତା ସାହୁ, ସୁଶ୍ରୀ ସଙ୍ଗୀତା ନାୟକ। ତାପରେ ପ୍ରସ୍ତୁତ ହେବେ ଆସିବା ପାଇଁ ସୁଶ୍ରୀ ସଙ୍ଗୀତା ନାୟକ, ସୌଭାଗ୍ୟ କୁମାର ସ୍ୱାଇଁ ଏବଂ ରାଜଶ୍ରୀ ବେହେରା। କୃତି ଛାତ୍ରୀମାନେ ଏ ଅଞ୍ଚଳ ଶିକ୍ଷା କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ଅନନ୍ୟ ଉଦାହରଣ, ପ୍ରଶଂସାର ପାତ୍ର। ଆଜି ସମ୍ବର୍ଦ୍ଧିତ କରୁଛନ୍ତି ଆଜି ମଞ୍ଚର ମୁଖ୍ୟ ଅତିଥି ସ୍ୱୟଂ ଗିରି ମଧ୍ୟ ଅଛନ୍ତି। ମୁଖ୍ୟ ଅତିଥି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଓଡ଼ିଶା ସରକାର। ସରକାରଙ୍କର ପ୍ରତ୍ୟେକ ସଫଳ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ ସଂଯୋଜନାକୁ ଆପଣଙ୍କ ପାଖରେ ସହଜରେ ଯେ ବିସ୍ତାରିତ କରି ପହଞ୍ଚାଉଛନ୍ତି, ଆପଣଙ୍କର ବ୍ୟକ୍ତିତ୍ୱକୁ ସୁଦୀର୍ଘ କରିବା ପାଇଁ, ଏକ ନୂତନ ପରିଭାଷା ସୃଷ୍ଟି କରିବା ପାଇଁ ଆପଣଙ୍କର ଜୀବନରେ, ସେ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଏ ଅଞ୍ଚଳର ନେତା, ବିଶେଷ କରି ଯୁବବର୍ଗ ପାଇଁ ଆଦର୍ଶ ଓ ପ୍ରେରଣାର ଉତ୍ସ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ। ଇଏ ହେଉଛି ଆଜି ଏ ଶେଷ ମଞ୍ଚ, ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହାର ଶୁଭ ଉଦ୍ଘାଟନ ହୋଇଥିଲା ମାଣତିରା ପଞ୍ଚାୟତରୁ, ଆଜି ମା ମଙ୍ଗଳା ଏସ୍ଏସ୍ଜି ମଙ୍ଗଳପୁର। ନିଜ କ୍ଷେତ୍ରର ସହିତ ନିଜ ପରିବାରକୁ ସୁଦୃଢ଼ କରିବା, ନିଜ ପଞ୍ଚାୟତକୁ ଆଗେଇ ନେବା, ଅନ୍ୟମାନଙ୍କର ବିକାଶର ପ୍ରମୁଖ ପନ୍ଥା ସାଜିବା ଆପଣ ଜଣେ ହେଉଛନ୍ତି ପ୍ରତି। ତେଣୁ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ପ୍ରଭାତୀ ଏସ୍ଏସ୍ଜିରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସିବେ। ରୁକୁରୁକୁ ଆସିବେ। ଶ୍ରୀକ୍ଷେତ୍ର ଏସ୍ଏସ୍ଜିରୁ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଆସିବେ। ତାପରେ ବିଜୁ ବାବା ଏସ୍ଏସ୍ଜିରୁ ଆସିବେ। ଖରଡ଼ି ଗାଁରୁ ସଭାନେତ୍ରୀ ଆସିବେ ଏବଂ ତାପରେ ଆସୁଛନ୍ତି ରବୀନ୍ଦ୍ର ସେଠୀ। ରବୀନ୍ଦ୍ର ସେଠୀ ବର୍ଦ୍ଧିତ ଭତ୍ତା ଆପଣ ପାଉଛନ୍ତି। ଆଜି ଆମ ମଞ୍ଚର ମୁଖ୍ୟ ଅତିଥି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ଠାରୁ। ତାପରେ ଆସିବେ ବିନୋଦ ଜେନା। ବିନୋଦ ଜେନା ଅନୁପସ୍ଥିତ ଅଛନ୍ତି।
ମଞ୍ଚରେ ଆମେ ଅତିଥିବୃନ୍ଦ, ଆଗରେ ବସିଛନ୍ତି ଏ ଅଞ୍ଚଳର ଗୁରୁଜନ ମଣ୍ଡଳୀ।
ମୋର ସାନ ଭାଇମାନେ ସମସ୍ତେ ଆଜି, ବନ୍ଧୁଗଣ, ଏ ମୁହୂର୍ତ୍ତଟି ହେଉଛି ଭାଷଣ ଦେବାର ନୁହଁ। ଇଏ 23ଟି ପଞ୍ଚାୟତର ଆଜି ଆମର ବର୍ତ୍ତମାନ ଶେଷ ମୁହୂର୍ତ୍ତ। ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଯେଉଁ ଚାଲିଥିଲା, ଇଏ ବର୍ତ୍ତମାନ ତାର ଅନ୍ତିମ ହେବାକୁ ଯାଉଛି ଦାନାବତୀ ବ୍ଲକ। ଧନ୍ୟବାଦ ଜଣାଇବା ବ୍ଲକର ଚେୟାରପର୍ସନ, ବିଡିଓ, ଭାଇସ୍ ଚେୟାରମ୍ୟାନ, ତାଙ୍କର ଏଣ୍ଟାୟାର ଟିମ୍କୁ, ଯେଉଁମାନେ ଅତି ଶୃଙ୍ଖଳାର ସହିତ 23ଟି ପଞ୍ଚାୟତର ଏ କାର୍ଯ୍ୟକ୍ରମକୁ ସମାପନ ମାନେ ଅତି ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ତାଙ୍କ ପାଇଁ ଟିକେ ସମସ୍ତେ କରତାଳି ଦେବା, ଧନ୍ୟବାଦ ଜଣାଇବା। ବ୍ଲକ ଦାନାବତୀ ବ୍ଲକ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଧନ୍ୟବାଦ ଜଣାଇବି ସାମ୍ବାଦିକ ବନ୍ଧୁମାନଙ୍କୁ, ସେମାନେ ବି ପରିଶ୍ରମ କରି ପ୍ରତ୍ୟେକ ଦିନ ବି ୟାକୁ ରିପୋର୍ଟିଂ ବି କରିଛନ୍ତି। ଧନ୍ୟବାଦ ଜଣାଇବି ସମସ୍ତ ସହଯୋଗୀ, ଯେଉଁମାନେ ଛୋଟିଆ କାର୍ଯ୍ୟକ୍ରମ ନଥିଲା, 23ଟି ପଞ୍ଚାୟତରେ ଏଇଭଳି ଯେମିତି କାର୍ଯ୍ୟକ୍ରମ ହେଇଛି ଆପଣଙ୍କ ପଞ୍ଚାୟତରେ, 22ଟି ପଞ୍ଚାୟତରେ ସରିଯାଇଛି, ଲାଷ୍ଟ ପଞ୍ଚାୟତ ଏ କାର୍ଯ୍ୟକ୍ରମ ଦେଇ। ତେଣୁକରି ସମସ୍ତଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମରେ ସହଯୋଗ ହାତ ବଢ଼େଇଛନ୍ତି, ସଫଳ କରିଛନ୍ତି ଆଜି ସଚେତନତା ଶିବିର ଆମ ଓଡ଼ିଶା ନବୀନ ଓଡ଼ିଶା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଉପସ୍ଥିତ ମୋର ମା ମାନେ ବସିଛନ୍ତି, ଏଠି କିଛି ଭାଷଣ ଦେବାର ନାହିଁ। ସବୁ କିଛି ଆପଣ ଅଙ୍ଗେ ନିଭଉଛନ୍ତି, ଉପକୃତ ହେଉଛନ୍ତି, ଉନ୍ନତି କରୁଛନ୍ତି, ସୁରକ୍ଷିତ ଆଜି ମା ମାନେ ପଞ୍ଚାୟତର ସମସ୍ତ ଉନ୍ନୟନ। ମୋ ମା ମାନଙ୍କ ନିକଟରେ ପୁଣି ଅତି ନିବେଦନ ଆଜି କରିକି ଯାଉଛି, ସବୁ କାର୍ଯ୍ୟକ୍ରମ ଆଜି ସଫଳ ରୂପ ଦେଇଛନ୍ତି। ଆମେ ସବୁ କ୍ଷେତ୍ରରେ ଯେତେବେଳେ ଆଜି ଏକ ନମ୍ବର ହେଇଛନ୍ତି, ଆଗାମୀ ଦିନରେ ବି ଦେଖିବାକୁ ଚାହିଁବି ନିଶ୍ଚିତ ଭାବରେ ଏ ପଞ୍ଚାୟତରେ ମାଟିର ସମ୍ମାନ ବଢ଼େଇବେ। ଆପଣମାନେ ଦେଖେଇଦେବେ ଆପଣଙ୍କ ସମର୍ଥନ, ସହଯୋଗ, ଆଶୀର୍ବାଦ କାମନା କରୁଛି, ସହଯୋଗ କାମନା କରୁଛି। ଆମେ ବି ମଧ୍ୟ ଆଗାମୀ ଦିନରେ ଦେଖେଇଦେବା ଏକ ନମ୍ବର ପଞ୍ଚାୟତ ଭାବରେ। ଆମେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ରାଜ୍ୟରେ ଆମେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଯେତେବେଳେ ଦାୟିତ୍ୱ ନେବେ, ଇତିହାସ ରଚିବେ ଭାରତ ବର୍ଷରେ। ଆମେ ବି ଆମ ପଞ୍ଚାୟତକୁ ଦେଖେଇଦେବା, ଆମେ ବି ଏକ ନମ୍ବର ପଞ୍ଚାୟତ କରିକି ଦେଖେଇଦେବା। ସେଇ ଇତିହାସରେ, ସେ ଗୋଲ୍ଡେନ ମୋମେଣ୍ଟସରେ, ସେଇ ଯୋଉ ସ୍ୱର୍ଣ୍ଣ, ସେଇ ଯୋଉ ମୁହୂର୍ତ୍ତରେ ଆମର ସ୍ୱର୍ଣ୍ଣ ଅକ୍ଷରରେ ସବୁବେଳେ ଲିପିବଦ୍ଧ ହୋଇ ରହିବ। ସେଇ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ଆମେ ବି ଆମ ପଞ୍ଚାୟତକୁ ଏକ ହେଇକି, ସମସ୍ତ ଏକ ମନ ଦେଇକି, ଏକ ପ୍ରାଣ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ମଜବୁତ କରିବା, ଗାଁର ମାଟିର ସମ୍ମାନ ରକ୍ଷା କରିବା, ଏତିକି ମୋର ଆପଣମାନଙ୍କ ନିକଟରେ ପ୍ରାର୍ଥନା ବନ୍ଧୁଗଣ। ତେଣୁକରି ସମସ୍ତଙ୍କ ଆଜି ମୋ ଭାଇମାନେ ଉପସ୍ଥିତ ରହିଛନ୍ତି, ମନକୁ ଏକ କରିବା। ଗୁରୁଜନମାନଙ୍କ ସମସ୍ତଙ୍କ ଚରଣ ତଳେ ମୁଣ୍ଡିଆ ମାରୁଛି। ମା ମାନଙ୍କର ସବୁବେଳେ ଯେତେବେଳେ ବି ଆସିଛି, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ସବୁବେଳେ ଆପଣମାନେ ଦେଇଛନ୍ତି। ଚିରଋଣୀ ଆପଣମାନଙ୍କ ନିକଟରେ। ଏ ପଞ୍ଚାୟତ ମା ସାଙ୍ଗରେ, ଭାଇମାନଙ୍କ ସାଙ୍ଗରେ ମୋର ଏଠି ରାଜନୈତିକ ସମ୍ପର୍କ ଏ ମାଟି ସାଙ୍ଗରେ ନୁହଁ, ଏ ମାଟି ସାଙ୍ଗରେ ମୋର ଦୀର୍ଘ ସମ୍ପର୍କ, ଏଠି ଦୀର୍ଘ ସମ୍ପର୍କ।
ଆମର ଖବର ହୋଇଗଲା। ଆପଣ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ଅଛି, ଭୋଜନ ଗ୍ରହଣ କରିପାରିବେ। ଆମେ ଏଇଠାରେ ଆମର ଆମ ଓଡ଼ିଶା କାର୍ଯ୍ୟକ୍ରମ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଶେଷ କରୁଛୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଦୟାକରି ଧନ୍ୟବାଦ।
ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।